ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 1 by x equal to 2 by root 2 root 8 ଯଦି ହୁଏ, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? ତ ଚାଲନ୍ତୁ ଏହାର ସଲ୍ଭ କରିବାକୁ ଚେଷ୍ଟା କରିବା। 1 by x equal to 2 by root 8 ସିଏ ଆମକୁ ଦେଇଦେଇଛି, କିନ୍ତୁ ସିଏ ଆମକୁ ପଚାରିଛି ଏକ୍ସ ସ୍କୋୟାର କେତେ। ତ ଆମକୁ ପ୍ରଥମେ ଏଥିରେ କ'ଣ କରିବାକୁ ପଡ଼ିବ ନା ଏକ୍ସ ପ୍ରଥମେ ଆଣିବାକୁ ପଡ଼ିବ। ଯଦି ଆମେ ଏକ୍ସ ଆଣିଲେ ହେରି, ତାହେଲେ ଏକ୍ସ ସ୍କୋୟାର ବି ଆଣିବା ହେରି। ତ ଚାଲନ୍ତୁ ପ୍ରଥମେ ଏକ୍ସ ଆଣିବା ହେରି। ତ ଇଏ ଯେଉଁ ଆମକୁ ଦେଇଛି ଏଇଠି 1 by x equal to 2 by root 8, ତ ବଜ୍ର ଗୁଣନ ଏଠି ହେଲା 2x equal to root 8, x equal to root 8 by 2। ଏଇଠି ଯେଉଁ ଏକ୍ସ ଥିଲେ ଯେଉଁ ଦୁଇ ଗୁଣନ ହେଇଛି, ଆର ଫରକ ପଳେଇ ଆସିଲା, ଏକ୍ସ ହେଲା। ତ ଆମକୁ ଏଇଠି ଦତ୍ତ କ'ଣ ହେଇଗଲା ନା x equal to root 8 by 2। ଯଦି x equal to root 8 by 2 ଯଦି ହେଇଗଲା, ତାହେଲେ ଆମେ କ'ଣ ଏକ୍ସ ସ୍କୋୟାରର ମୂଲ୍ୟ ସହଜରେ କାଢ଼ିପାରିବା। ତ ଦେଖନ୍ତୁ, x square equal to root 8 by 2 ର ହୋଲ୍ ସ୍କୋୟାର। ଦେଖନ୍ତୁ, ଯଦି x equal to root 8 by 2 ହୁଏ, ତାହେଲେ ଏକ୍ସ ସ୍କୋୟାର ହେଲା। ଯଦି ଏକ୍ସର ସ୍କୋୟାର ହେଲା, ତାହେଲେ ଆର ବି ସ୍କୋୟାର ହେବ। ତ ଦେଖନ୍ତୁ, ଏଇଟା ରୁଟ୍ 8 ଅଛି। ତ ଦେଖନ୍ତୁ, root 8 into root 8, 2 into 2। ଆମେ କ'ଣ ଜାଣିଛନ୍ତି ନା ଯଦି ଦୁଇଟି ରୁଟ୍ର ଗୁଣନଫଳ ହୁଏ, ତାହେଲେ କ'ଣ ରୁଟ୍ଟି ଉଠି ଯାଇଥାଏ। ଯଦି ସ୍କୋୟାର ବି ଅଛି, ତାହେଲେ ଆର ଉଠି ପଡ଼ିବ ଇଏ। ତ 8 ଆର 4 ହେଲା ନା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆଇଲା? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 8 ବାଇ 4। 4 ଏଇଟା କଟାକଟି ହେଇଯିବ। 4 1 4, 4 ଦୁଗୁଣେ 8 equal to 2। Therefore, x square equal to 2। Answer.